ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଛେନା କାକରା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଛେନା କାକରା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: କ୍ଷୀର 1 କିଲୋଗ୍ରାମ, ଖୁଆ 100 ଗ୍ରାମ, ଗୁଣ୍ଡ ଚିନି 100 ଗ୍ରାମ, ବଡ଼ ଚିନି 100 ଗ୍ରାମ, ଗୁଜୁରାତି 4ଟା, ଛେନା ପାଣି 1 କପ୍। ପ୍ରଣାଳୀ: କ୍ଷୀର ଭଲ ଭାବରେ ଫୁଟାଅ। କ୍ଷୀର ଫୁଟିଲା ପରେ ଛେନା ପାଣି ପକାଇ ଛେନା ପ୍ରସ୍ତୁତ କର। ଥଣ୍ଡା କରି ଗୋଟିଏ କନାରେ ଛାଣି ଟଙ୍ଗାଇ ଦିଅ। ଛେନାରୁ ପାଣି ଛାଡ଼ିଲା ପରେ ଏହାକୁ ଚିନି ସହିତ ଭଲ ଭାବରେ ଦଳି ନିଅ। କଡ଼େଇରେ ଏହି ଚିନି ଓ ଛେନାକୁ ଚୁଲିରେ ବସାଇଲେ ଚିନି ଅଠା ଅଠା ହୋଇଯିବ। ଖୁଆ, ଗୁଣ୍ଡ ଚିନି ଓ ଗୁଜୁରାତି ଗୁଣ୍ଡକୁ ମିଶାଇ ପୁର ପ୍ରସ୍ତୁତ କର। ଛେନାରେ ଗୁଳା କରି ସେହି ଗୁଳାର ମଝିରେ ଖୁଆ ପୁର ଦିଅ ଓ ପିଠା ପରି କାକରା କରିନିଅ।